କମ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ମିଳିବ ଡ୍ରାଇଭିଂ ଲାଇସେନ୍ସ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। ଯେଉଁମାନେ ରଙ୍ଗ ଦୃଷ୍ଟିହୀନ, ସେମାନଙ୍କୁ ଦିଆଯିବ ଡିଏଲ୍। ରଙ୍ଗ ଦୃଷ୍ଟିହୀନଙ୍କ ଜୀବନଶୈଳୀକୁ ସହଜ କରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ନିୟମ ଆଣିଛନ୍ତି। କେନ୍ଦ୍ରୀୟ ମୋଟର ଯାନ ଆଇନ 1998ର ଫର୍ମ 1 ଏବଂ 1Aରେ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ଏବେ ରଙ୍ଗ ଦୃଷ୍ଟିହୀନ ଥିବା ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଇପାରିବ। ଏନେଇ ଜଣେ ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ, All India Institute Medical Science ଏମ୍ସର ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେବା ପରେ ରଙ୍ଗ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ବୋଲି ସ୍ଥିର ହୋଇଛି। ପୂର୍ବରୁ ଏହି କ୍ୟାଟେଗୋରୀରେ ଲାଇସେନ୍ସ ପାଇବା ପାଇଁ ବିଭିନ୍ନ ପ୍ରଶ୍ନ ଥିଲା, ଯାହା ଲାଇସେନ୍ସ ପ୍ରଦାନ କରିବା ପାଇଁ ବାଧା ସୃଷ୍ଟି କରୁଥିଲା। ମାତ୍ର କେନ୍ଦ୍ର ସରକାର ବର୍ତ୍ତମାନ ଏହାକୁ ସଂଶୋଧନ କରି ଏଥିରେ ପରିବର୍ତ୍ତନ ଆଣିଛନ୍ତି। ମାତ୍ର ଏ ନେଇ ଏକ ସର୍ତ୍ତ ରଖାଯାଇଛି। ଆବେଦନକାରୀଙ୍କ ପାଇଁ ଫିଟନେସ୍ ବାଧ୍ୟତାମୂଳକ କରାଯାଇଛି। Bureau report, ATR news.